ମ୍ୟୁନିସିପାଲ ପ୍ରିମିୟର ଲିଗ୍ ପ୍ରଥମ ଏବଂ ଦ୍ବିତୀୟର ସଫଳତା ପରେ ଆରମ୍ଭ ହେଲା ପ୍ରିମିୟର ଲିଗ ୩। ମ୍ୟୁନିସିପାଲ ପ୍ରିମିୟର ଲିଗ କାର୍ଯ୍ୟକାରୀ ପରେ ପୌର ସଂସ୍ଥା ଗୁଡ଼ିକରେ ରାଜସ୍ୱ ଆଦାୟ ବୃଦ୍ଧି ପାଇଛି। ପ୍ରଥମେ ୯ଟି ବଡ଼ ସହରରେ ଏହି ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ତାହା ୧୧୪ଟି ସହରରେ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ୬୫୦ରୁ ଅଧିକ ସଂଖ୍ୟକ କର୍ମଚାରୀ ସାମିଲ ହୋଇଛନ୍ତି। ଏହା ସହ ଏଥିରେ ୬୭ଟି ମିଶନ ଶକ୍ତି ମହିଳା ସ୍ୱେଚ୍ଛାସେବୀ ସଂଗଠନକୁ ଟିକସ ଆଦାୟ କ୍ଷେତ୍ରରେ ପ୍ରଥମ ଥର ପାଇଁ ସାମିଲ କରାଯାଇଛି। ୨୦୧୯-୨୦ ଆର୍ଥିକ ବର୍ଷରେ ମ୍ୟୁନିସିପାଲ ପ୍ରିମିୟର ଲିଗ୍ ୧ କାର୍ଯ୍ୟକାରୀ କରାଯାଇଥିଲା, ଯାହା ୨୪% ଟିକସ ଆଦାୟ ବୃଦ୍ଧି ପାଇ ୧୦୪ କୋଟି ଟଙ୍କାରୁ ୧୨୩ କୋଟି ଟଙ୍କା ପହଞ୍ଚିଥିଲା। ସେହିପରି ୨୦୨୦-୨୧ ମ୍ୟୁନିସିପାଲ ପ୍ରିମିୟର ଲିଗ୍ ୨ରେ କରୋନା ସତ୍ତ୍ୱେ ବି ୧୫% ଟିକସ ଆଦାୟ ବୃଦ୍ଧି ଘଟି ୧୨୩ କୋଟି ଟଙ୍କାରୁ ୧୪୧ କୋଟି ଟଙ୍କାରେ ପହଞ୍ଚିଛି। ପୌର ପରିଷଦ ଗୁଡ଼ିକ ସେମାନଙ୍କ ନିଜସ୍ୱ ରାଜସ୍ୱ ବୃଦ୍ଧି କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟକାରୀ କରିବାରେ ଏହା ସହାୟକ ହୋଇଥାଏ। ଏହା ସହ ଲୋକଙ୍କୁ ଉତ୍ତମ ସେବା ଯୋଗାଇବାରେ ସାହାଯ୍ୟ କରିଥାଏ।